ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା, ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ତକ ଯେନ୍ତା କିନା ଦେଖୁନ୍, ମଝିରେ ସ୍କିପ୍ ନାଇଁ କରନ୍। ଆଜିର ଭିଡ଼ିଓ ବହୁତ ଚର୍ଚ୍ଚିତ ଥିବା ତପି ମିଶ୍ରଙ୍କର ଉପରେ ହେବା, ଯିଏକି ନିଜକେ ନିଜ ଧର୍ମ ରକ୍ଷକ, ପରମ୍ପରା ସଂସ୍କୃତିର ରକ୍ଷକ କହୁଥିସନ୍। ଆଉ ଆଜିକାଲି ତ ତାଙ୍କର ମୁଭି ଯେନ୍ ଚାଲିଛେ ଘମା ଗୋଟକେ ନେଇକିନା ମିଡ଼ିଆ ଆଗରେ ନେଇକି ଗୁଣ୍ଡା ଟାଇପ୍ର ବି ବ୍ୟବହାର ଦଉଛନ୍। ତ ତାଙ୍କର ମୁଭି ଆଉ ତାଙ୍କ ବିଷୟରେ ଜଣେ ଲୋକ ବହୁତ ସୁନ୍ଦର ଭାବରେ ରିଭ୍ୟୁ ଦେଇଛନ୍, ଯେନ୍ଟା ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗବା। ମୁଇଁ ଏଇଟା ଗ୍ୟାରେଣ୍ଟି ଦେଇକିନା କହୁଛେଁ। ତ ଭିଡ଼ିଓ ବହୁତ ଲମ୍ବା ବି ନାଇଁ ନା, ତ ଭିଡ଼ିଓ ଯେନ୍ତା କିନା ଲାଷ୍ଟ ତକ ଦେଖନ୍। ଚାଲନ୍, ସମସ୍ତେ ଏଇ ଭିଡ଼ିଓଟା ଟିକେ ଦେଖି ପକାଅନ୍।
ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା।
କିଏ ମାଇ କୁତି ଫୁତି କିଏ ଚିହ୍ନିଥିବା?
ମଣିଷ ତ କେହି ତାକୁ ଚିହ୍ନି ନଥିବେ। କଣ କହିଲା? ମୋ ସିନେମା ଜଗତ ବାଡ଼େଇବି। ତୁ କଣ ଗୁଣ୍ଡା?
ଦେଖନ୍ତୁ, ଆଉ ଆଗକେ ଦେଖୁନ୍, ଆଉ ଭଲ ଲାଗ୍ବା।
ସେଟା କି ଫିଲ୍ମ? ତା ନାଁ କଣ?
ଘମାଘୋଟ।
ସେଇଟା ଗୋଟେ କଣ ଘମା ଗୋଟ? କଣ ବାଡ଼ିଆ ପିଟା ହଉଛନ୍ତି ନା କଣ? ସେ ଘମା ଗୋଟ ଗୋଟେ ଫିଲ୍ମ? ଗୋଟେ ଓଡ଼ିଆ ସିନେମାର ଆଉ ନାଁ ଦେଇପାରୁନାହାନ୍ତି ସିନେମା ନା। ଏ ଗୋଟେ ଦେଇଛି କିଏ ଏମିତିଆ ନାଁଟା ଘମା ଗୋଟ? ସେଇଟା କିଏ ଯିଏ ଦେଇଛି ଏ ନାଁଟା?
ମୁଭିର ନାଁ ଦେଇଛି କିଏ ଘମାଘୋଟ? ବଢିଆ ବଢିଆ କିନା କହୁଛନ୍।
କିଏ ସିଏ? ସେଇଟା କିଏ? ସେଇଟା କୋଉଠୁ ଆଇଛି? ଆରେ, ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି।
ତପି ମିଶ୍ରକୁ ଲୋକ ନେଇକି କେନ୍ତା ନାଇଁ ଭାବତେ। ଦେଖ, ସେ କିଏ ବୋଲେ ପଚାରିଲେ ତପି ମିଶ୍ର ବୋଲିକି ନାଁ ଦଉଛେ। ଆଜି ପୁରା ତପି ମିଶ୍ର ପୁରା ସରେଇ ଏକା ଦେବେ। ତପି ମିଶ୍ର ସଫା ନା ଆଜି।
ତପି ନା ମାଙ୍କଡ ଭାଇ? ସେଇଟା କିଏ ଗୋଟେ ଅଛି ସେମିତି ଗୋଟେ ସିନେମା ଜଗତରେ କିରେ? ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ। ତାପରେ ବାବୁସାନ ଅଛି, ତାପରେ ସେ ଯୋଉ ଅନୁଭବ ଅଛି। ଆଜ୍ଞା, ତପି ମପି ମାଙ୍କଡ ଇଏ ବିଲୁଆ କୋଉଦିନ କୋଉଠି ଆଇଲେ?
ମାକଡ଼, ବିଲୁଆ, ତପି, ମଜା ଲାଗୁଛେ, ପୁରା ମସ୍ତ ଲାଗଲା ସତେ।
ଇଏ କୋଉଠୁ ଆଇଛି? ଏ ତପିଟା ଆଇଛି କୋଉଠୁ? ତା ଘର କୁଆଡେ? ସେ କଣ କରେ କଣ ଆକ୍ଚୁଆଲି?
ଜିମ୍ ଟ୍ରେନର ଅଛନ୍ତି।
ଆରେ, ଜିମ୍ ଟ୍ରେନର, ସେ ଜିମ୍ କରିବ ନା ସିନେମା ଜଗତରେ କଣ କରୁଛି ସେ?
ତୁ ଯାଉନୁ ଜିମ୍ କରିବୁ, ଏଠି କଣ ହଉଛୁ? ଠିକ ଠିକ ଠିକ।
ଯଦି ତୁ ଜିମ୍ ଫିମ୍ ଜାଣିଛୁ, ତୁ ଜାଣୁ ସେ ଜିମ୍ କରିବୁ, ଆଉ ସିନେମା ଜଗତରେ ପଶୁଛୁ କଣ? କଣ କହିଲା? ମୋ ସିନେମା ଜଗତ ବାଡ଼େଇବି। ତୁ କଣ ଗୁଣ୍ଡା?
ମୋ ସିନେମାକୁ ଯିଏ ନ ଦେଖିକି ଯିଏ ଟ୍ରୋଲ କରିବ, ଖରାପ କମେଣ୍ଟ ଦବ।
ଆରେ, ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛୁ। ଏମିତିଆ ଗୋଟେ କଣ ସିନେମା ମାର୍କେଟକୁ ଆଇଛି?
ଆସି ଆସି।
ଆସି ଯଦି ସିନେମାଟେ ତା ନାଁ ଲୋକ, ଓଡ଼ିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବେ ତୋ ସିନେମାକୁ? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେଟା ହଲ୍ ଫଲରେ ପଡ଼ିଛି ନା ନାଇଁ ସେ ତା ଘରେ ରଖିଛି ତାକୁ?
ସେ ଫିଲ୍ମଟା ହଲରେ ପଡିଛି ନା ତାର ଘରେ ରଖିଛି? Super super super.
ହଲରେ ପଡ଼ିଛି, ଲୋକ ଦେଖୁଛନ୍ତି?
ହଁ, ଦେଖୁଛନ୍ତି।
ମତେ କାହିଁ ଲାଗୁନି। ଏମିତିଆ ଗୋଟେ ନାଁ, ଅଖାଡୁଆ ନାଁ। ତାପରେ ସିଏ ଗୋଟେ କିଏ କହିଲେଣି, ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା। ମଣିଷ ତ କେହି ତାକୁ ଚିହ୍ନି ନଥିବେ। ସିଏ କଣ କରି ପକେଇବ? ଏଇଟା ଆଇଛି କୋଉଠୁ? କୋଉ ଜିଲ୍ଲାରୁ? ଓ, ବାଲେଶ୍ୱରରୁ ଆଇଛି, ଲୁଣି ପାଣି ଖାଇକି। ଆଉ ବାଲେଶ୍ୱରରୁ ଆଇଛି, ସିଏ ଏଠି କଣ କହିବ ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ?
खोपड़ी तोड़, खोपड़ी तोड़ साले।
ପାଇକ ପୁଅ ସବୁ ଏଇଠି ଅଛନ୍ତି।
କୁହାଯାଉଛି ସନାତନୀ ଫିଲ୍ମ ଗୁଡା ପୂର୍ବରୁ ଆସିଥିଲା, ତା ପାଇଁ ମଧ୍ୟ ଫ୍ଲପ୍ ହେଇଛି ବୋଲି କୁହାଯାଉଛି।
ସନାତନୀ ଫିଲ୍ମ ଫ୍ଲପ୍ ହଉଛି। ଆଜି ଏମିତି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ, ତା ଫିଲ୍ମ ଫ୍ଲପ୍ ହବନି କଣ ଭଲ ହବ କିରେ? ଲୋକଙ୍କୁ ଯୋଉମାନେ ଫିଲ୍ମ ଦେଖନ୍ତି, ଯୋଉମାନେ କଳାକାରଙ୍କୁ ପସନ୍ଦ କରନ୍ତି, ସେ କଳାକାରଟା କଳାକାର ଭଳିଆ ହବା ଦରକାର ନା। ଇଏ ନେଳିଆ କାର ଭଳିଆ ହେଲେ କେମିତି ହବ? ହାଁ, ଇଏ ତପୁ ନେଳିଆ କାର ଭଳିଆ ହଉଛି, ସେଟା କଳାକାର ନୁହଁ ତ।
ଫିଲ୍ମ ଯୋଉ ନାଁ ଦଉଛନ୍ତି ତ ଓଡିଆର ସେଥିରେ ସଂସ୍କୃତି।
ଆରେ, ସିନେମା ଜଗତରେ ଯେତେ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ସେ ଓଡ଼ିଆ ଜାଣିଛନ୍ତି କି? ଓଡ଼ିଆ ଠିକରେ କହିପାରିବେ କି? ତେଣୁ ଓଡ଼ିଆ ନାଁଟାକୁ ଏମାନେ ଜାଣିନାହାନ୍ତି। ସେ ତେଲୁଗୁ, ସେ କେରଳ, କେରଳୀ ଏଇ ନାଁରୁ ଆଣିକିରି ଓଡ଼ିଆ ଫିଲ୍ମ ନାଁ ଦଉଛନ୍ତି। ଓଡ଼ିଆ ଫିଲ୍ମ ନାଁ ଦିଅ, ନ ଦେଇ ପାରୁଛ, ନ ଶିଖି ପାରୁଛ, ଯାତ୍ରାକୁ ଯା, ଯାତ୍ରାରୁ ନାଁ ନେଇକି ଆସ, ସିନେମା ତିଆରି କର।
मजा आया।
ଆଉ ତମେ ନାଁ ନାହିଁ, ଫା ନାହିଁ, କିଛି ନାହିଁ, କହିବ କଣ ନା ଆମେ ସିନେମା କଲୁ, ଲୋକ ଦେଖିଲେନି। କାହିଁ ଲୋକ ତମ ସିନେମା ଦେଖିବେ?
ସିନେମାଠୁ ଯାତ୍ରା ନାଁ ଗୁଡ଼ା ଭଲ।
100% ଯାତ୍ରାର ଓଡ଼ିଆ ନା, ଆଉ ସିନେମାରେ କୋଉଠି ଓଡ଼ିଆ ନା ଅଛି?
ଆପଣଙ୍କ ସାମ୍ନାରେ ଯଦି ସେ ଆସନ୍ତି, ଆପଣ କଣ କରିବେ?
କିଏ ଆସିବ? ସେଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ? ସେଇଟା କଣଟା କି? ବାଲେଶ୍ୱରରୁ ଆଇଛି, ଏଠି କଣ କଥାବାର୍ତ୍ତା କରିବ? ହାଁ, ମୋ ସାମ୍ନାକୁ ଆସିବ କାଇଁ? ସେ କଣ ଗୁଣ୍ଡା?
କହୁଛୁ ଘରେ ପଶି ସେଠି।
ଆଚ୍ଛା, ଏମିତି ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦବୁ, ହଜିଯିବ।
ତ ଭିଡ଼ିଓ ଆପଣମାନେ ଦେଖିଲେ, ମାଇ ହୋପ୍ ଆପଣମାନକେ ବହୁତ ଭଲ ଲାଗିଥିବା। ଆଉ ମୁଇଁ ବେଶୀ କିଛି ନାଇଁ କୁହେ ନା, ଲେକିନ୍ ଗୁଟେ କଥା ଯେ ନେଇକେ ପ୍ରଭୁଙ୍କର ଏଗେନ୍ଷ୍ଟ ନେ ନେଇକେ ଯିଏ କହିସି, ମିଡ଼ିଆ ଆଗରେ ଆସିକିନା ବହୁତ ତାତ୍ସଲ୍ୟ ପରିହାସ କରସି ନେଇକେ, ତାହାର ଲାଇଫ୍ରେ ବି ନେଇକେ ଧୀରେ ଧୀରେ ନେଇକେ ଏନ୍ତା ହେବାକେ ଲାଗ୍ସି। ତ ଇ ଆଜ୍ଞାର କଥା ମତେ ଶୁଣିକିନା ବହୁତ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଯେନ୍ତା କିନା ବି ଜଣାଇବେ। ତବ ତକ ଆପଣମାନେ ସମସ୍ତେ ଭଲରେ ରୁହ, ନିଜର ଖ୍ୟାଲ ରଖନ୍। ଧନ୍ୟବାଦ।